ଲୋକମାନେ ବସିଛନ୍ତି। ଶାନ୍ତି, ଶାନ୍ତି ମ।
ହଁ।
ଟିକେ ଦେଖେଇଲ, ମୁଁ କରିଦେବି।
କଣ?
ଶାନ୍ତି।
ହଁ।
ତମ ପାଦଟା ଦେଖେଇଲ, ମୁଁ ଟିକେ ମୁଣ୍ଡିଆ ମାରିବି।
ନ କହିଲେ ମୁଁ ଜାଣିବି କେମିତି?
ଜାଣିପାରୁନାହାନ୍ତି କଣ ଯେ?
ଜମା ଜାଣି ହଉନି ବା।
ଆଉ ତାହେଲେ କହିବି।
କହିଦେ ଟିକେ।
ଏ ସନା ସେଠି ସ୍ତ୍ରୀ ପରା।
ଆମ ସନା ଧୋବା ସହିତ?
ହଁ ପରା ଶାନ୍ତି।
ଆଚ୍ଛା ପରା, ଇଏ ମା ଭଲ ହଲି।
ହଁ ଶାନ୍ତି।
ବା ଯାଇଥିଲ କି?
ଶାନ୍ତି।
ହୁଁ।
ମୋ ବାପ ଘରକୁ ଯାଇଥିଲି ପରା।
ବାପ ଘରକୁ?
ଶାନ୍ତି।
ହଁ।
କଣ ଜାଣି ଯାଇଛ ନା କଣ ଯେ?
ଆଉ?
ଶାନ୍ତି, ଏଇଠି କୁହନି ଶାନ୍ତି।
ଆଉ କଣ?
ମୋ ଖାଲି ବାପା ବିଦେଶରୁ ଫେରିଛି। ଯଦି ଜାଣିବ ବାଡ଼ିଛା, ମତେ ବାଡ଼େଇ ବାଡ଼େଇକା ଫଟେଇ ଦବ ହିଁ।
ଜାଣିଲା ପ୍ରକାରେ ଜାଣିଛି।
ଜାଣି ଯାଇଛନ୍ତି?
ଆଉ?
ଶାନ୍ତି।
ରାଗ ତମ ଭଇକି ଆସିଲା।
ତାହେଲେ ସେ କୁଆଡେ ଗଲା ଜାଣିଥିବ ତ?
ସଫାସଫି କଲା, ଏଇ ଉପର ସାଇଡରେ ଯାଇଛି।
ଶାନ୍ତି।
ହଁ।
ତମେ ଟିକେ ମୋ ପଛେ ପଛେ ଆସ, ମା ଆଗେ ଯାଉଛି।
ମୁଁ ପଛରେ କଣ କରିବି?
ପଛ ପଛେ ଯିବନି।
ପଛରେ କଣ କରିବି?
ନହେଲେ ଶାନ୍ତି ମତେ ବାଡ଼େଇବ।
ହଉ, ଯାଉଛି ଯାଉଛି।
ହଉ ତାହେଲେ ଶାନ୍ତି, ଯାଉଛି।
କିଏ ବେ? ଅଣ୍ଡିରି ପାଉଥିବା ଯିବାକୁ ବେ? ଏଇଟା।
ଆରେ, ତମ ଜାତି କଣ?
ଧୋବା।
ଧୋବା ଜାତି। ଆରେ, ନିତେଇ ଧୋବଣି ଆସିଥିବେ।
ମାଲୋ, ତୁ ମୋ ଘରେ କାହିଁକି ବିଜେ କଲୁ ମା? ମା, କଣ କ୍ରିମ ପାଉଡର ବାସେ ନା? ଇଏ ହେ ମା।
ଝଲମଲ।
ଇଏ ମୁଁ ଫାଙ୍କା ଦେଖା ଦେଖି ଢୁକି ଯାଇଛି।
ଭଲରେ ପଚାରେ କିଏ କଣ, ପଚାରୁନ ଟିକେ, ଏମିତି କଣ ହଉଛି?
ରହ ରହ, ଏଇଟା ଭାରି ଗୋରା।
ତୁ ବାଡ଼ିଟାକୁ ସିଧା ରଖ।
ଗୋରା ଦକ ଦକ ଦେଖାଯାଉଛି। ତୁମ ରୂପ ଦେଖି ମନ ମୋର ହୁଏ ଉଛନ। ତୁମ ରୂପ ଦେଖି ମନ ମୋର ହୁଏ ଉଛନ। ତୁମ ଦେବୀ ଗାଲେ ଦେବି ମୁଇଁ ଗୋଟେ ଚୁମ୍ବନ। ଆସ ଥରେ ହବା ବାହା ଖେଳାଇବା ଆମେ ଜୁଆ। ଆସ ଥରେ ହବା ବାହା ଖେଳାଇବା ଆମେ ଜୁଆ। ତୁମ ଦେବୀ ଗାଲେ ଦେବି ମୁଇଁ ଗୋଟେ ଚୁମ୍ବନ।
ହଇରେ ବାଡ଼ିଛା, ମୋ ଘର ଭିତରେ ବସିକି ପୁଣି ମତେ ପୁଣି ତୁ ଗାଲରେ ଚୁମା ଦବୁ?
ତୋ ଘର?
ଆଟା କାହା ଘର?
ଶଳା ଖୋଜୁ, ମୋ ଘର ନା ମୋ ଘର?
ବାଡ଼ିଛା, ତତେ ନିଶା ଫିସା ହେଇଗଲାଣି ନା କଣ ଯେ?
ଆ ଦେଖି, ତମ ନାଁ କିଏ କହିଲ?
ମୋ ନାଁ କିଏ ସେ?
ହଁ।
ମୁଁ?
ହଁ।
ମୋ ନାଁ ହଉଛି ଆଲାଲି।
ଏଇଟା ଆମ 13 ନମ୍ବର ମାଇପର। ଭଲ, ତମ ଘଇତା ନାଁ କଣ?
ମୋ ଘଇତା ନା?
ହଁ।
ମୋ ଘଇତା ନା ସନା ସେଠୀ।
ମୁଁ ଏକେଲା ସନା ସେଠି ନା ଆଉ କିଏ ଭିତରେ ଅଛି? ଦେଖି ଦେଖେଇଲ।
ଆରେ ବାଡ଼ିଛା, ସେ ଲଜ୍ଜା ଦେଖିଲି ତୁ। ମୁଁ ମାଇକିନା ଝିଅଟା, ମୁଁ ପୁଣି ତତେ କଣ ଦେଖେଇବି?
କଣଟା?
ଆଉ ସେଇ କଥା କହୁନା, ସେଇ କଥା କହିଥିଲେ ତ ମୁଁ କେତେବେଳେ ଦେଖେଇ ସାରନ୍ତିନି।
ଦେଖି।
ଏଇ ଦେଖୁନା।
ଦେଖି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ତୁ ଯୋଉ ବିସ୍କୁଟ ହେଲୁ, ମୁଁ ବିସ୍କୁଟରେ ପାଣି ଦଉଥିଲି।
ଏଇଟା କଣ ତମର ପାଣି ଦେବା ସମୟ?
ଆଉ କୋଉ ସମୟ?
ତମେ କଣ ପାଇଁ ରାଗିଛ କହିଲ?
ହଁ?
ତମେ କଣ ପାଇଁ ରାଗିଛ?
କଣ ତୁ କୁଆ ଯାଇଥିଲୁ କଣ?
ମୋ ବାପା ଘରକୁ ଯାଇଥିଲି।
କଣ ପାଇଁ ଯାଇଥିଲୁ?
କଣ ପାଇଁ ଯାଇଥିଲି? ଦେଇଥିଲା ମୋର ବଡ ପା, ଚିଠି ପଢିଲା ତ ବୁଢା ବାରିଛା। ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ତ ଭେଣ୍ଡି ଚୋପା। ଆଉ ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଆସିଛି ମୁଁ ଏକା ଏକା ଡାକି ଏ ଖାଲି ବାପା, ଜାଣିଛ କଣ ହେଇଛି?
କଣ ହେଇଛି?
ତମେ ଶୁଣିଲେ ତମ ଛାତି ଫାଟିଯିବ।
କଣ ରୋଗ ହେଇଛି?
ହେ ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ହେ ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ସଂସାର। ଆଉ ଯାଇଥିଲି ମୁଇଁ ବାପ ଘର ଚାଲି, ଯାଇଥିଲି ମୁଇଁ ବାପ ଘର ଚାଲି, ଆସିଛି ମୁଁ ଏକା ଏକା ଡାକି ଡାକି।
ମୁଁ ଭାବିଲି ତୋ ବୋଉକୁ ରୋଲର ଚାପି ଦେଲା, ତା ପିଚୁ ସହ ବାହାରି ପଇଲା ବୋଧେ।
ହେ ଖାଲି ବାପା, ଜାଣିଛ ନା ମୋ ବୋଉକୁ ନା ଧଣ୍ଡିଆ ସାପ ଚୋପେଇ ଦେଇଛି, ଧଣ୍ଡିଆ ସାପ।
ହଁ। ଆଁ, ତାର କିଛି ଚଳାଚଳି ହେଇନି। ବଙ୍କା ହେଇଗଲା ନା ବାପା ହେଇଗଲା?
ଆରେ ବାଡ଼ିଛା, ତତେ କିଛି ନ କହିଲା ଖୁଣୁ ତ ତୁ ଭଲ ଚଢୁଛୁ ମୋ ଉପରେ। ଆଁ? ହରେ ତତେ ଏଇ ବାଡ଼ିଛା ବୁଢା କଣ ବତେଇଲା? ତୁ ମତେ ଏମିତି ବାଡ଼ଉଛୁ ଯେ ଫାଟି ଯାଉଛି ମୋର। ଆଁ? ଆଉ ମୁଁ ତତେ ଦଉଛି।
ହଁ।
ରାଜା କରେ, ଆରେ ରାଜା କରେ, ପଡି ଯାଉ ତୋର ଗୋଡ଼ ମୁହାଁ
ତେତେ ଫଟା ପାଉ।
କି ଶାନ୍ତି, ଇ ଶାନ୍ତି ମ ଶାନ୍ତି, ଇ ଶାନ୍ତି। ହଁ, ମା ରାଣ୍ଡର ପଇସା ସରିଯିବ ବୋଲି ତା ମା ରାଣ୍ଡ ମତେ ସବୁବେଳେ ଗୋଟେ ଗୋଟେ ନାଇଟି ଗଳେଇ ଦଉଛି, ଆଉ ଶାଢୀ ପିନ୍ଧୁଛି ବୋଲି ତା ଆଖି ଦିଟା ଫୁଟି ଯାଉଛି।
ହଁ,
କାଇଁ କହିଦଉନୁ? ଆଁ?
କହି।
ହରେ ଖତରା ପିଲା, ମୁଁ ତ ଧରମ ଭାଇ କରି ବୋଲି ଲୋଚାରୁଣୀ ହେଇଗଲି। ତ ଅଯୋଧ୍ୟାପୁରରେ କଣ ଚାଲିଛି କିରେ?
କଣ ଚାଲିଛି?
କଣ ଚାଲିଛି ତୁ କିଛି ଜାଣିନୁ କି?
ସେ କହି।
ଆରେ ତୁ ବଡ ପିଲା, ରାମ ଭାରି ତାକୁ ରାବଣ ନେଲା, ରାଜା କରେ, ଆରେ ରାଜା କରେ, 14 ମାସ ବନେ ରଖିଥିଲା ଭାଇ କରେ। ରାମ ରାବଣ ମାରିଲେ, ସୀତୟାକୁ ସଙ୍ଗତରେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦଶାନ ବାଛି ରାଣୀ କରିଲେ ଭାଇ ଜଳରେ।
କଣ କହିଲୁ? ରାମଚନ୍ଦ୍ର ଆଣିକି ରାଣୀ କରିଦେଲେ, ତତେ କହୁନୁ ମୁଁ ଗୋଟେ ରାଣୀ କରିଦେବି।
ଆଁ?
ଏତେ ପାଟ ରାଣୀ କରି।
ରାଣୀ କଣ କରିବୁ ରେ ବାଡ଼ିଛା? ଚାକରାଣୀ କଲା ଭଳିଆ ରଖିଛୁ ରେ।
ଆଉ ଆଲୋ
ଠାକୁର ଆଖ୍ୟା, ମଙ୍ଗଳା ଆଖ୍ୟା, ବୁଢୀ ମା ଆଖ୍ୟା। ରହିବି ଦେଖି ତମ ପାଖରେ, ମୋ କଥା ମାନିବ ତ? ମୋ କଥା ମାନିବ?
କଣଟେ କହିଲୁ ଦେଖି।
ଆଁ, କହିବି ମାନିବ ଯଦି କୁହ।
କହ।
ତମେ ମାଇପ, ମୁଁ ଘଇତା, କୁହ।
କଣଟେ?
ତମେ ମାଇପ ହବ, ମୁଁ ଘଇତା ହେବି।
ମୁଁ ବାଇଆ ହେଲୁ କି?
ହଁ। କହ, କହୁନ।
କଣଟେ କହିବି?
ଆଁ, ତମେ ମାଇପ।
ମୁଁ ମାଇପ ହେବି?
ହଁ।
ମୁଁ କାହିଁ ମାଇପ ହେବି?
ଆଉ ନହେଲେ ନାହିଁ।
ଆଉ
ସନେଇ, ସନେଇ, ତୁ ମଣିଷ କି?
ଆଜ୍ଞା। ଆଁ?
ମଣିଷ ତୁ?
ଆଉ କଣ କଙ୍କାରୁ ଭଳିଆ ଦେଖାଯାଉଛି।
କଙ୍କାଳୁ ଭଳିଆ ଦେଖାଯାଉଛି। ହଁ, ଏଇ ତ କିରେ ସନେଇ, ଯାହା ହେଲାଣି ହେଲାଣି, ସମୟ ବହୁତ ବିଳମ୍ବ ହେଇଗଲାଣି, ତାକୁ ବୁଝାବୁଝି କରିକି ନେଇକି ଯା।
ଆଜ୍ଞା। ହଁ। ହଁ। ଆ ସଜରେ ଲୁଗାପଟା ଧରିଛି।
ନାଇଁ ନାଇଁ, ଜମା ନାଇଁ, ତମେ ରାଜି ନହେଲେ ମୁଁ ଜମା ଯିବିନି।
ରାଜି ହେଇଯାଉନୁ, ରାଜି ହେଇଯା।
ଆଁ? ରାଜି ହେଇଯିବି?
ହଁ।
ନାଇଁ, ଅଣ୍ଡିରି ବୋଉ ଦବ, କେମିତି ରାଜି ହେବା?
କି କଥା, କିଏ ଦେଖୁଛି ତମ ଘର ଭିତରେ? କିଏ ଦେଖୁଛି?
ଆଁ?
କିଏ ଦେଖୁଛି ତମ ଘର ଭିତର କଥା?
କହିବୁନି କାହାକୁ?
ନାଇଁ ନାଇଁ, ମୁଁ କଣ କହିବି?
ଆଁ?
ମୁଁ ଭଲ ଲୋକ ନୁହଁ, ଏ ଯୋଉ ଖରାପ ଲୋକ ନୁହଁ।
ଲୋକ ନୁହଁ ଆଉ ଖରାପ।
ନା, ମୁଁ ଖରାପ ଲୋକ ନୁହଁ ରେ।
ଇଏ ହଁ, ହଉ ହେଲା, ଆଉ କଣ କହିଲି ତ, ଆଉ କଣ?
କହୁନ। ନାଇଁ, ଏଇଟା କହ ପାଟିରେ।
ହଁ।
ପାଟିରେ କହ।
ମୁଁ କହିତା, ତୁ ମାଇପ ଆଜି।
ଆଉ ଥାଉ।
ଆରେ ସିଏ କହିଲେ ତୁ କାଇଁ କହୁନୁ?
ହଁ।
ହଁ, ତୁ ମାଇପ, ମୁଁ କହିତା ଯା।
ନା, ହବନି, ଜଲ୍ଦି କହ।
ମୁଁ ମାଇପ, ତୁ କହିତା ହେଲା।
ଏଇ ଘଇତା ପାଖରେ ରହିଲେ ଭଲ, ଆଉ ବାଡ଼େଇବନି।
ନା।
ଆଜି ବାହାରି ଆଉ ଲୁଗାପଟା ଆଣୁନା।
ହଁ। ଲୁଗାପଟା ମୁଁ ଆଣିବି?
ଏ ସାଆନ୍ତ ଘର ସେବା କରିଛି, ଆଣିବନି କିଛି?
ହଁ।
ଆଉ ତାହେଲେ ମନେ ପଡୁନି କି ତୋର?
ହଁ, ମାଗୁନା।
ବାଡ଼ିଖିଆ, ସବୁ ଜାଣିଥିବୁ, କିଛି ମନେ।